ପୁଣି ବଢ଼ିବ ଭାରତୀୟ ସେନାର ଶକ୍ତି। ଆମେରିକାଠାରୁ 2290 କୋଟି ଟଙ୍କାର ଯୁଦ୍ଧାସ୍ତ୍ର କିଣିବ ସ୍ଥଳସେନା। ପ୍ରସ୍ତାବ ଉପରେ ମୋହର ମାରିଲା ପ୍ରତିରକ୍ଷା ମନ୍ତ୍ରଣାଳୟ। କିଣାଯିବ 72,000 ଏସ୍ଆଇଜି ସାଉସ୍ର ରାଇଫଲ ସହିତ 970 କୋଟିର ଆଣ୍ଟି ଏୟାରଫିଲ୍ଡ ଅସ୍ତ୍ରଶସ୍ତ୍ର। ଚାଇନାକୁ ମାତ୍ ଦେବାକୁ ଶକ୍ତି ବଢ଼ାଉଛି ଭାରତୀୟ ସେନା। ଏଲ୍ଏସିରେ ମୁତୟନ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମିସାଇଲ୍ ନିର୍ଭୟ। 1000 କିଲୋମିଟର ଦୂରରୁ ଶତ୍ରୁପକ୍ଷଙ୍କୁ କରିପାରିବ ଟାର୍ଗେଟ। ନୂଆ କୃଷି ଆଇନ ବିରୋଧରେ ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ। ଦିଲ୍ଲୀ ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟର ପୋଡ଼ି ପଞ୍ଜାବ ଧାରଣାରେ ବସିଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଶୀଘ୍ର ମଇଦାନକୁ ଓହ୍ଲାଇବେ ରାହୁଲ ଗାନ୍ଧୀ। ବିଜେପି କହିଲା ଚାଷୀଙ୍କୁ ଭୁଆଁ ବୁଲାଇବାର ପ୍ରୟାସ। ଦେଶରେ 60 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 82,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ତେଣେ ଡରାଇଲା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। କହିଲେ ବହୁ ଦୂରରେ ହର୍ଡ ଇମ୍ୟୁନିଟି। ସଂକ୍ରମଣ ବଢୁଥିଲେ ମଧ୍ୟ ମୃତ୍ୟୁହାର କମାଇବାକୁ ପ୍ରୟାସ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ମାନ୍ଦା। ତଦନ୍ତ ଅଭିଯୋଗକୁ ସିବିଆଇର ଖଣ୍ଡନ। କହିଲା ସବୁ ଦିଗରୁ ଚାଲିଛି ଖୋଲତାଡ଼। ତେଣୁ ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଆଉ 20 ସେଲିବ୍ରିଟିଙ୍କୁ ସମନ କରିପାରେ ଏନ୍ସିବି। ଏବଂ ରାଜ୍ୟ ସରକାରଙ୍କ ଉପନିର୍ବାଚନୀ ଥୋପ। ବାଲେଶ୍ୱରରେ ବସ୍ତି ଉନ୍ନତିକରଣ ଏବଂ ତିର୍ତ୍ତୋଲ ମହାନଦୀ ଉପରେ ଦୁଇଟି ସେତୁର ଭିଡିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ବିଜେପୁର ଭଳି ଭେଳିକି।